କଂଗ୍ରେସରେ ସାମିଲ ହେଲେ ବିଜେପି ଓ ବିଜେଡି କର୍ମୀ। ଗଞ୍ଜାମ କଂଗ୍ରେସର ଯୁବ ବରିଷ୍ଠ ନେତା ଶ୍ରୀଯୁକ୍ତ ରମେଶ ଜେନା ସମସ୍ତ ଯୁବଗୋଷ୍ଠୀଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସେଥିପାଇଁ ଦିନକୁ ଦିନ କଂଗ୍ରେସ ଦଳରେ ଯୁବଗୋଷ୍ଠୀମାନେ ସାମିଲ ହେବାରେ ଲାଗିଛନ୍ତି। ଗତକାଲି ଭଞ୍ଜନଗରଠାରେ କଂଗ୍ରେସ ଦଳ ପକ୍ଷରୁ ମନରେଗା ଯୋଜନା ନାମ ପରିବର୍ତ୍ତନକୁ ନେଇ ଆନ୍ଦୋଳନ ର୍ୟାଲି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଶ୍ରୀଯୁକ୍ତ ରମେଶ ଜେନା, ଯୁବ ନେତା କୁଲୁ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କିଛି ବିଜେପି ଓ ବିଜେଡି କର୍ମୀ ଦଳ ଛାଡ଼ି କୁଲୁ ଭୂୟାଁଙ୍କ ସହଯୋଗରେ ରମେଶ ଜେନାଙ୍କ ଦୃଢ଼ ନେତୃତ୍ୱକୁ ଭରସା ବିଶ୍ୱାସ କରି କଂଗ୍ରେସରେ ଯୋଗ ଦେଇଥିଲେ। ଡୁମାକପା ପଞ୍ଚାୟତର ଶ୍ରୀ ନବକିଶୋର ବିଷୋୟୀ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ଶ୍ରୀ ରାମଚନ୍ଦ୍ର ରଥ, ରବୀନ୍ଦ୍ର କୁମାର ସ୍ୱାଇଁ ବିଜେଡିର ସକ୍ରିୟ ସଦସ୍ୟ ସହ ପୂର୍ବତନ ୱାର୍ଡ ସଦସ୍ୟ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ଏହି ଅବସରରେ ଭଞ୍ଜନଗର ରାଜନୀତିରେ କିଛି ପରିବର୍ତ୍ତନର ଆଭାସ ମିଳିବ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।